ଅଶୁଭ ରବିବାର ଚାଲିଗଲା 6 ଜୀବନ। ବାରିପଦାରେ ଦୁଇଟି ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ। ବଲାଙ୍ଗୀରରେ ଅଜଣା ଗାଡ଼ି ଧକ୍କାରେ ପ୍ରାଣ ହରାଇଲେ ଦୁଇ ବାଇକ୍ ଆରୋହୀ। ହସ୍ପିଟାଲରେ ଚାଲିଛି ଆହତଙ୍କ ଚିକିତ୍ସା। ବଢୁଛି ଜଳକା ନଦୀର ଜଳସ୍ତର। ମଥାନୀଠାରେ ବିପଦ ସଂକେତ ନିକଟରେ ହେଉଛି ପ୍ରବାହିତ। ସେପଟେ ଆଜି ବି ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରରେ ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। ଆଜି 6ଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ବି ଗଡ଼ିବ ନୂଆ ଟ୍ରେନ୍। ଟାଟାନଗର ବ୍ରହ୍ମପୁର, ରାଉରକେଲା ହାୱଡ଼ା କରିବ ଚଳାଚଳ। ଆଜିଠୁ ଆରମ୍ଭ ହେବ ସୁଭଦ୍ରା ସ୍ୱାଗତ ପଦଯାତ୍ରା। ଭୁବନେଶ୍ୱରରୁ ଆରମ୍ଭ କରି ପ୍ରତି ରାଜସ୍ୱ ଗାଁରେ ଚାଲିବ କାର୍ଯ୍ୟକ୍ରମ। ମଙ୍ଗଳବାର ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଆଜି ସୁଦ୍ଧା ଆବେଦନ କରିଥିବା ମହିଳାଙ୍କୁ ମିଳିବ ଟଙ୍କା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଡାକ୍ତରଙ୍କ ମଧ୍ୟରେ ହୋଇପାରିଲାନି ଆଲୋଚନା। ଲାଇଭ୍ ଷ୍ଟ୍ରିମିଂ ପାଇଁ ଅଡ଼ି ବସିଲେ ଆନ୍ଦୋଳନକାରୀ ଡାକ୍ତର। ମାନିଲେନି ମମତା ବାନାର୍ଜୀ। ହାତ ଯୋଡ଼ି କହିଲେ ଆଲୋଚନାକୁ ଆସ। ନୀତିନ ଗଡ଼କରୀଙ୍କ ବଡ଼ ବୟାନ। କହିଲେ ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀ ଯାଚିଥିବା ପ୍ରଧାନମନ୍ତ୍ରୀ ପଦକୁ ସେ କରିଥିଲେ ପ୍ରତ୍ୟାଖ୍ୟାନ। ମହାରାଷ୍ଟ୍ର ନାଗପୁରରେ ଏକ କାର୍ଯ୍ୟକ୍ରମରେ ଗଡ଼କରୀଙ୍କ ଖୁଲାସା। ଏବଂ ଆଜି ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ବିଦ୍ୟାଳୟ ସ୍ତରୀୟ ବାର୍ଷିକ ପ୍ରତିଯୋଗିତା। ଭାଗ ନେବେ 3,20,000ରୁ ଅଧିକ ଛାତ୍ରଛାତ୍ରୀ। 597ଟି ପରୀକ୍ଷା କେନ୍ଦ୍ରରେ କରାଯିବ ପ୍ରତିଯୋଗିତା। କୃତି ପ୍ରତିଯୋଗୀଙ୍କୁ କରାଯିବ ପୁରସ୍କୃତ।